ଯଦି ମୁଁ ଆପଣଙ୍କୁ କହିବି ଯେ ଆମ ବ୍ରହ୍ମାଣ୍ଡର ଅନ୍ୟାନ୍ୟ ସ୍ଥାନରେ ଜୀବନର ଏକ ସମ୍ଭାବନା ଅଛି, ତେବେ ଆପଣଙ୍କ ମଧ୍ୟରୁ ଅନେକ ମୋ ସହ ସହମତ ହେବେ ଏବଂ ବିଶ୍ୱାସ କରିବେ ଯେ ହଁ, ବ୍ରହ୍ମାଣ୍ଡର ଅନେକ ଗ୍ୟାଲେକ୍ସିରେ ପରଜୀବୀ ଜୀବନର ଅନେକ ସମ୍ଭାବନା ଅଛି। କିନ୍ତୁ ଯଦି ମୁଁ କହିବି ଯେ ଆମର ବ୍ରହ୍ମାଣ୍ଡ ପରି ଅନ୍ୟାନ୍ୟ ଅନେକ ବ୍ରହ୍ମାଣ୍ଡ ଅଛି ଯାହାକୁ ଆମେ ଦେଖିପାରୁନାହୁଁ, ତେଣୁ ଆପଣ ଭାବିବେ ଯେ ମୁଁ ଏହାକୁ ଏମିତି କହୁଛି। ତ ନା, ମୁଁ ମଲ୍ଟିଭର୍ସ ବିଷୟରେ କହୁଛି। କିନ୍ତୁ ଆହୁରି ମଧ୍ୟ ଯଦି ଆପଣ ଜାଣିଥିବେ ଯେ ଏପରି ବ୍ରହ୍ମାଣ୍ଡ ଅଛି ଯେଉଁଠାରେ ଆମର ସୂର୍ଯ୍ୟ, ପୃଥିବୀ ଏବଂ ଆପଣଙ୍କର ଅନ୍ୟ ଏକ ପ୍ରତିକୃତି ଯାହା ଆପଣ ପରି ଦେଖାଯାଉଛି, ଆପଣ ପରି ଜୀବନ ସହିତ। ହଁ, ମୁଁ ଏଠାରେ ଆମର ସମାନ୍ତର ବ୍ରହ୍ମାଣ୍ଡ ବିଷୟରେ କହୁଛି। ତ ଆସନ୍ତୁ ଭଲ ଭାବେ ଆମେ ଜାଣିବା ଯେ ସମାନ୍ତର ବ୍ରହ୍ମାଣ୍ଡ ବିଷୟରେ। ଚିନ୍ତାଧାରାର ଇତିହାସ। 1954 ମସିହାରେ ବୈଜ୍ଞାନିକ ହ୍ୟୁଗ୍ ଏଭେରେଟ୍ 3 ପ୍ରଥମେ ସମାନ୍ତରାଲ ବ୍ରହ୍ମାଣ୍ଡ ବିଷୟରେ ଧାରଣା ପ୍ରକାଶ କରିଥିଲେ। ସେ କହିଛନ୍ତି ଯେ ଆମ ଭଳି ଅନ୍ୟାନ୍ୟ ବିଶ୍ୱ ମଧ୍ୟ ହୋଇପାରେ। ପରେ ଶାସ୍ତ୍ରୀୟ ବୈଜ୍ଞାନିକ ମ୍ୟାକ୍ସ ଟେଗମାର୍କଙ୍କ ଦ୍ୱାରା କ୍ୱାଣ୍ଟମ୍ ଆତ୍ମହତ୍ୟା ପରୀକ୍ଷଣ ଦ୍ୱାରା ଏଭରେଟଙ୍କ ସିଦ୍ଧାନ୍ତ ପୂର୍ଣ୍ଣ ହୋଇଥିଲା। ଟ୍ୟାବ୍ ଏହି ସିଦ୍ଧାନ୍ତଟି ଲୋକମାନଙ୍କ ଦ୍ୱାରା ମନୋନୀତ ଭାବରେ ଗ୍ରହଣ କରାଯାଇଥିଲା। ମହାନ ପଦାର୍ଥ ବିଜ୍ଞାନୀ ଷ୍ଟିଫେନ୍ ହକିଂ ସମାନ୍ତର ବ୍ରହ୍ମାଣ୍ଡର ସିଦ୍ଧାନ୍ତରେ ବିଶ୍ୱାସ କରିଥିଲେ। ତାଙ୍କ ମୃତ୍ୟୁ ପୂର୍ବରୁ ଏକ ଅନୁସନ୍ଧାନ କାଗଜ ପ୍ରକାଶ ପାଇଲା, ଯାହା ଉପରେ ସମାନ୍ତର ବ୍ରହ୍ମାଣ୍ଡ ବିଷୟରେ ଲେଖାଯାଇଥିଲା। ତାଙ୍କ କହିବା ଅନୁସାରେ ଆମେ ଏହି ବ୍ରହ୍ମାଣ୍ଡରେ ଏକା ନୁହଁ। ଆହୁରି ଜଣାପଡ଼ିବ ଯେ ଆମ ପରି ଅନ୍ୟାନ୍ୟ ବ୍ରହ୍ମାଣ୍ଡ ମଧ୍ୟ ଏକାକୀ ଅଛନ୍ତି। ତାଙ୍କର ନାଟକ ଥିଲା ମେସେଜ ଏ। ଆମେ କେବଳ ଗୋଟିଏ ଅନ୍ୟାନ୍ୟ ବ୍ରହ୍ମାଣ୍ଡରେ ସୀମିତ ନୁହଁ, କିନ୍ତୁ ଆମର ଅନୁସନ୍ଧାନ ସୂଚାଇ ଦେଉଛି ଯେ ମଲ୍ଟିଭର୍ସର ସମ୍ଭାବ୍ୟ ବ୍ରହ୍ମାଣ୍ଡର ବହୁତ ଛୋଟ ସୀମାକୁ ହ୍ରାସ ପାଇଛି। ଏପରି କିଛି ଅଛି ଯାହା ଆମକୁ କହିଥାଏ ଯେ ଆମର ଏହି ମହାକାଶରେ କେବଳ ଆମର ଏ ବ୍ରହ୍ମାଣ୍ଡ ଏକା ଗୋଟିଏ ବ୍ରହ୍ମାଣ୍ଡ ନୁହେଁ। ସ୍ପେସ୍ ଫ୍ଲାଟ୍ ସିଦ୍ଧାନ୍ତ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣୁନାହିଁ ସ୍ପେସ୍ର ଆକୃତି କ'ଣ, କିନ୍ତୁ ଆକୃତିର ଏକ ତୃତୀୟାଂଶ ସମତଳ ଏବଂ ଏହି ସ୍ଥାନ ଅସୀମ। ଯଦି ଏହି ସ୍ଥାନ ଅସୀମ, ତେବେ ଆମ ବ୍ରହ୍ମାଣ୍ଡ ପରି ଏକ ବ୍ରହ୍ମାଣ୍ଡ ରହିବ କିମ୍ବା ଆମର ବ୍ରହ୍ମାଣ୍ଡ ପରି ଏକ ବ୍ରହ୍ମାଣ୍ଡ ରହିବ। ଏହି ବ୍ରହ୍ମାଣ୍ଡରେ ଆମର ବ୍ରହ୍ମାଣ୍ଡ ପରି ଗ୍ୟାଲାକ୍ସି, ଗ୍ରହ ଏବଂ ତାରା ମଧ୍ୟ ଅଛି। ଏବଂ ଯଦି ଏହା ହୁଏ, ବ୍ରହ୍ମାଣ୍ଡ ନିଜକୁ ପୁନରୁଦ୍ଧାର କରିବ, ଅର୍ଥାତ୍ ନିରନ୍ତର ବ୍ରହ୍ମାଣ୍ଡର ରେଖା। ବବଲ ୟୁନିଭର୍ସ। ଅନନ୍ତ ମୁଦ୍ରାସ୍ଫୀତି ସିଦ୍ଧାନ୍ତ ଅନୁଯାୟୀ ଆମର ବ୍ରହ୍ମାଣ୍ଡ ଏକ ବିଶାଳ ବିଲ୍ ଭିତରେ ଅଛି। ମହାକାଶରେ ଏପରି ଅନେକ ରିକ୍ସା ଅଛି ଯାହାକି ଆହୁରି ଅନେକ ବ୍ରହ୍ମାଣ୍ଡ ଧାରଣ କରିଥାଏ, ଯେଉଁଠାରେ ପଦାର୍ଥ ବିଜ୍ଞାନର ନିୟମ ଭିନ୍ନ ହେବ। ସମାନ୍ତର ବ୍ରହ୍ମାଣ୍ଡ। ତେବେ ଜାଣ, ବର୍ତ୍ତମାନ ଆସନ୍ତୁ ପ୍ରଥମେ ସିଦ୍ଧାନ୍ତ ବିଷୟରେ ଆଲୋଚନା କରିବା, ସମାନ୍ତର ବ୍ରହ୍ମାଣ୍ଡ ସିଦ୍ଧାନ୍ତ ବିଷୟରେ ନୁହେଁ। ସେମାନେ କହିଛନ୍ତି ଯେ ସ୍ପେସ୍ ଅସୀମ ଏବଂ ଅନେକ ବ୍ରହ୍ମାଣ୍ଡ ବିଦ୍ୟମାନ। ଏପରିକି ଏହି ବ୍ରହ୍ମାଣ୍ଡରେ କଣିକାର ସମ୍ଭାବ୍ୟ ସମ୍ଭାବନା 10, 22, 112। ଏହାର ଅର୍ଥ ହେଉଛି ବିଭିନ୍ନ ପ୍ରକାରର ବ୍ରହ୍ମାଣ୍ଡ ବିଦ୍ୟମାନ ହେବା ସମ୍ଭବ। କିନ୍ତୁ ସ୍ଥାନ ଅସୀମ ହୋଇଥିବାରୁ ବିଶାଳ ବ୍ରହ୍ମାଣ୍ଡ ମଧ୍ୟ ହୋଇପାରେ। କିନ୍ତୁ ଏହି ବ୍ରହ୍ମାଣ୍ଡରେ ଥିବା କଣିକା ଗୁଡ଼ିକ ସେମାନଙ୍କର ଉତ୍ପତ୍ତିକୁ ପୁନରାବୃତ୍ତି କରିପାରନ୍ତି, ଯେଉଁଥିରେ ଆମର ଗ୍ୟାଲେକ୍ସି, ପୃଥିବୀ, ଜଳ ଏବଂ ଆପଣ ନିଜେ ରହିବେ। ଏହାର ଅର୍ଥ ହେଉଛି ଆମର ବ୍ରହ୍ମାଣ୍ଡର ପ୍ରତିକୃତି ରହିବ, ଯେଉଁଠାରେ ଆମର ସମ୍ଭାବନା ସମାନ ରହିବ। ଏହି ସିଦ୍ଧାନ୍ତ ଆଧାରରେ ଏପରି ଅନେକ ବ୍ରହ୍ମାଣ୍ଡ ରହିବ ଯେଉଁଠାରେ କେବଳ ଗୋଟିଏ କଣିକା ପରିବର୍ତ୍ତନ ହେବ, ଯେଉଁଠାରେ କେବଳ ଦୁଇଟି କଣିକା ପରିବର୍ତ୍ତନ ହେବ ଏବଂ ଏହି ଗୋଟିଏ କଣିକା ଅକ୍ଷୁଣ୍ଣ ରହିବ। ତ ଆପଣଙ୍କୁ କ'ଣ ଲାଗୁଛି ୟା ବିଷୟରେ, ଆପଣମାନେ କମେଣ୍ଟରେ ନିଶ୍ଚୟ କହନ୍ତୁ। ଓ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ରେ ଦବାଇ ଦିଅନ୍ତୁ। ତ ଦେଖା ହେବା ଏମିତି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବନ୍ଦେ ମାତରମ୍।